ନମସ୍କାର। ଆଜି ଆମେ ବନେଇବା ଓଡ଼ିଶାର ସବୁ ପ୍ରିୟ ଏବଂ ପାରମ୍ପରିକ ଖାଦ୍ୟ ଛେନା ପୁର ଦିଆ ପିଠା। ଯେକୌଣସି ପର୍ବପର୍ବାଣି ହେଉ କିମ୍ବା ଘରେ କିଛି ମିଠା ଖାଇବାକୁ ମନ ହେଲେ ଏହି ନରମ ଗରମ ପିଠା ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ଦେଖିବା କିପରି ଅତି ସହଜରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଏଠି ଯେହେତୁ ମୁଁ ଆକୁ ଚୁଲିରେ ବନେଇଛି, ଚାଲନ୍ତୁ ଏବେ ଛେନା ପୁରଟି ଆମେ ପ୍ରସ୍ତୁତ କରିନେବା। ମୁଁ ଏଠି ଦହି ଛେନା ନେଇଯାଇଛି, ସ୍ପେଶାଲ ଦେଶୀ ଗାଈ କ୍ଷୀରର ଦହି ଛେନା ପୁରା ମୁଣ୍ଡା ମୁଣ୍ଡା ହେଇଯାଇଛି। ମୁଁ 500 ଗ୍ରାମର ଛେନାକୁ ତାକୁ ଭଲ ଭାବେ ଟିକେ ଟିକେ ଆମେ ତାକୁ ନରମା କରିଦେବା, ନହେଲେ ମଣ୍ଡା କଲାବେଳେ ମଣ୍ଡାଟି ଫାଟି ଯାଇପାରେ। ତା ପାଇଁ ମୁଁ ଏଠି କିଛି ଗୋଲମରିଚ ଆଉ କିଛି ଅଳେଇଚ ତାକୁ ଛେଚିଦେବି। ଦେଖନ୍ତୁ, ଛେନା ପୁରଟି କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ତାକୁ କେଡ଼େ ମିନ୍ କରିଦେଇଛି ପୁରା ଚକଟିକି ହାତରେ। ଏବେ ଆମେ ଛେନା ପୁରଟି ପ୍ରସ୍ତୁତ କରିବା। ଆପଣମାନଙ୍କୁ ଛେନା ପୁର ମଣ୍ଡା ପିଠା କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଛେନା ପୁରଟି ଚୁଲିରେ ବସେଇଦେଲି, ଆପଣମାନେ ଦେଖିପାରୁଥିବେ। ତାକୁ ଟିକେ ଗୋଳେଇ ଦେବା। ଏଇଠି ଗୋଟିଏ କଥା ଆପଣମାନେ ଧ୍ୟାନ ଦେବେ, ଛେନା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କେବେ ବି ଚିନି ପକାନ୍ତୁ ନାହିଁ, ନହେଲେ କଡ଼େଇ କୁହୁଳିଯିବ। ଗୋଟେ କିଛି ସମୟ ଛେନାକୁ ଭାଜିଦେଲି, ତାପରେ ଏଠି ଚିନି ପକେଇବି। ଆପଣ ଯେଉଁ ପରିମାଣର ମିଠା ଖାଇବେ ସେଇ ପରିମାଣର ଚିନି ପକାଇ ପାରିବେ। ଚିନି ପକାଇଦେଲି। ଏହି ପିଠାର ବିଶେଷତ୍ୱ ହେଉଛି ଏହାର ଭିତରେ ଥିବା ରସାଳ ଛେନାପୁର ଏବଂ ବାହାରର ନରମ ଚାଉଳ ସ୍ତର ପାଟିରେ ଦେଲେ ପୁରା ମିଳେଇଯିବ। ଗୋଟେ କଥା ମନେ ରଖିବେ, ପୁର ପ୍ରସ୍ତୁତ କଲାବେଳେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ଏହାର ସ୍ୱାଦ ଦୁଇଗୁଣ ହୋଇଯାଏ। ମୋର ଛେନା ପୁରଟି 70% ହେଇଗଲାଣି। ଆମେ ଆଉ ଟିକେ ତାକୁ ଭଲ ଭାବେ ଗୋଳେଇ ଦେବା। ବିଲକୁଲ ବି କଡ଼େଇରେ ଲଗେଇଦେବନି, ଯେହେତୁ ଚିନି ପଡ଼ିଛି ତଳି ପୁରା ଲାଗିକି ପିତା ଅଂଶ ଉଠି ଆସିବ। ଦେଖନ୍ତୁ, ଚିନିର ରସଟି ଆମର ଉପରକୁ ଉଠି ଆସିଲାଣି। ଆମେ ତାକୁ ଆଉ ଟିକେ ଶୁଖିବା ପାଇଁ ଛାଡ଼ିଦେବା, ନହେଲେ ପୁରା ପୁରା ପତଳା ହେଇଯିବ। ଆପଣମାନେ ତ ଜାଣିଥିବେ, ଚୁଲିର ସ୍ୱାଦ ନିଶ୍ଚିନ୍ତ ଭଲ ହିଁ ହେଇଥିବ। ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗେ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡଟି ପକାଇଦେଲି। ଗୋଲମରିଚ ଗୁଣ୍ଡ ଦେଲେ ଆପଣମାନଙ୍କର ହଜମ ହେଇଯିବ, ଯାହା ବି ଖାଇବେ ବିଲକୁଲ ବି ଗ୍ୟାସ୍ ହିଁ ହେବନି। ଦେଖନ୍ତୁ, ପାଣି ଟିକେ ଟିକେ ଆମର ଶିରା ଶୁଖି ଆସିଲାଣି। ଦେଖନ୍ତୁ, ଚିନି ଶିରା ପୁରା ଶୁଖି ଆସିଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ପୁରର ରଙ୍ଗଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ପୁର ଏବେ ବାହାର କରିକି ଗୋଟେ ଥାଳିରେ ରଖିନେଲି।
ଏବେ ଆମେ ଚାଉଳ ବତୁରେଇବା। ମୁଁ ଏଠି କିଲେ ଚାଉଳ ନେଇଯାଇଛି। ମୋର ଘର ଚାଉଳ, କିଣା ଚାଉଳ ନୁହେଁ। ଘର ଚାଉଳ ନେଲେ ପିଠାଟା ଟିକେ ଭଲ ଲାଗେ ଖାଇବା ପାଇଁ, ଯେହେତୁ ଦେଶୀ ଚାଉଳ। ମୁଁ କିଲେ ଚାଉଳ ନେଇଗଲି। ଏବେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିଦେବା। ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମ ଚାଉଳଟି ବତୁରିଗଲା। ମୁଁ ଆଗକୁ ଏବେ ତାକୁ ଛାଣିଦେଲି ଗୋଟେ ଛଣାରେ। ଛାଣିକି ତାକୁ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପୁରା ଫାଙ୍କାରେ ଛାଡ଼ିଦେଲି ଶୁଖିବା ପାଇଁ। ଯେହେତୁ ଆମେ ଏହାକୁ ଚୁନା କରିବା, ପାଣି ଅଂଶ ବିଲକୁଲ ବି ନ ରହିବା ଭଲ। ପାଣି ଅଂଶ ରହିଲେ ଚୁନାଟା ଭଲ ହେବନି, ଜାରେ ସବୁବେଳେ ପାଇଁ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଚୁନାଟି ଆମର ରେଡ଼ି ହେଇଗଲା। ଘରରେ ଲାଇଟ୍ ଟିକେ କମ୍, ସେଥିପାଇଁ ଟିକେ ଅନ୍ଧାରିଆ ଆସୁଛି। ଏହିପରି ଭାବରେ ସବୁ ଚୁନା ମୁଁ ଏଠି କରି ରଖିନେଲି। ଏବେ ଆମେ ତାର ଜନ୍ତାଟି ପ୍ରସ୍ତୁତ କରିବା। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଜନ୍ତା ନା ଖଳି? ମୁଁ କଡ଼େଇଟି ବସେଇ ନେଲି। କଡ଼େଇରେ କିଛି ପାଣି ଦେଇଦେଇଛି। ଆପଣ ଏଇ ଟିପ୍ସଟାକୁ ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ। ଖଳି ପ୍ରସ୍ତୁତ କଲାବେଳେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଖଳିଟି ଆମେ ପ୍ରସ୍ତୁତ କଲାବେଳେ ଆମେ କିଛି ଅଟକାଳି ଟିକେ ଆଗ କରିନେବା। ଆପଣମାନେ କେବେ ବି ଏକାବେଳେ ଚୁନାକୁ ପକାଇବେ ନାହିଁ, ଅଳ୍ପ ଅଳ୍ପ କରିକି ଚୁନାକୁ ପକାଇବେ। ଆପଣ ଯଦି ଏକାବେଳେ ସବୁ ଚୁନା ପକାଇ ଦେଉଛନ୍ତି, ତାହେଲେ ଗେଟିଟା ନିଶ୍ଚିନ୍ତ ରହିବ। ଦେଖନ୍ତୁ ଆମର ଖଳିଟା କେଡ଼େ ସୁନ୍ଦର ହେଇଛି। ଏବେ ଆମେ ତାକୁ ଚକଟିବା ପ୍ରୋସେସଟି ଆରମ୍ଭ କରିନେବା। ଦେଖନ୍ତୁ, ଖଳି ନା ନରମ ହେଇଛି ନା ଟାଣ ହେଇଛି, ମିଡ଼ିୟମ୍ ସାଇଜର ରହିଛି। ଆପଣମାନେ କେବେ ବି ଖଳିକୁ ଟାଣ ରଖିବେନି ନା ଅଧିକା ନରମ ବି କରିବେନି। ଯେମିତି ପରଫେକ୍ଟ ସାଇଜର ହେବା କଥା ସେ ଟାଇପ୍ର କରିବେ। ମୁଁ ତାକୁ ଭଲ ଭାବେ ଗୁଳା କରିଦେଲି। ମୋ ଭାଣିଜୀ କହିଲି, ମୁଁ କହିଲି ଟିକେ ମଣ୍ଡା ଗଢ଼ି ଦିଅ। ଏବେ ସେ ମଣ୍ଡାଟି ସେ ଗଢ଼ିବେ। ଆପଣମାନେ ସର୍ବପ୍ରଥମେ ମଣ୍ଡା କଲାବେଳେ ପ୍ରଥମେ ଆଗ ଗୋଟେ ଗଇଁଠାଟି ଗଢ଼ିକି ରଖିଦେବେ, ତାପରେ ମଣ୍ଡାଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମେ ଏହିପରି ଭାବରେ ମଣ୍ଡାକୁ ସବୁ ଆମେ ଗଢ଼ି ନେବା। ଛେନା ପୁର ମୋର ଉପରେ ଲାଗିକି ରହିଯାଇଛି। ଏହିପରି ଭାବରେ ଏତେ ଗୁଡ଼ିଏ ମଣ୍ଡା ଆମର ଗଢ଼ିକି ରଖା ହେଇଗଲାଣି। ଏବେ ଆମେ ତାକୁ ଚୁଲିରେ ବସେଇ ନେବା। ଯେହେତୁ ମୁଁ ଶଙ୍କା ମଣ୍ଡା କରୁଛି, ମୁଁ ଏଠି ଇଟିଲି ଛାଞ୍ଚଟି ବସେଇ ଦେଇଛି। ପାଣି ଆମର ଫୁଟି ଆସିଲାଣି। ଦେଖନ୍ତୁ, ଗବ ଗବ ହେଇ ଫୁଟୁଛି, ପୁରା ଧୂଆଁ ବାହାରୁଛି। ଏବେ ଆମେ ତା ଦେହରେ ମଣ୍ଡା ସବୁ ଦେଇଦେବା। ଆପଣମାନଙ୍କର ମଣ୍ଡାଟି କେତେ ଦୂର ପସନ୍ଦ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କୁ ମଣ୍ଡାଟି ଭଲ ଲାଗେ ନା ନାହିଁ। ମୋତେ ତ ବହୁତ ଭଲ ଲାଗେ ମଣ୍ଡା। ଆପଣମାନଙ୍କୁ କେମିତି ଲାଗେ? ଏବେ ଆଉ କିଛି ମଣ୍ଡା ଅଛି, ଆମେ ତାକୁ ଦେଇଦେବା। ଏହିପରି ଭାବରେ ଆମେ ସବୁ ମଣ୍ଡାକୁ ଦେଇଦେବା। ଦେଇ ଦେଇକି କଭର କରିନେବା। ଦେଖନ୍ତୁ, ଆମର ସବୁ ମଣ୍ଡା ଦିଆ ସରିଗଲା। ଏବେ ଆମେ ଢାଙ୍କୁଣୀଟି କଭର କରିନେବା। ଏବେ ଆମର ମଣ୍ଡାଟି ପ୍ରସ୍ତୁତ ହୋଇଯାଇଛି, ଗରମା ଗରମ ମଣ୍ଡା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମଣ୍ଡା ପିଠା। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ମୁଁ ଏପର୍ଯ୍ୟନ୍ତ ବାହାର କରିନି। ଏବେ ମୁଁ ତାକୁ ବାହାର କରିକି ତଳେ ରଖିନେଲି। ତାପରେ ଗୋଟି ଗୋଟି କରି ସବୁ ମଣ୍ଡାକୁ ବାହାର କରିନେବା। ଯେହେତୁ ଗରମ ଅଛି, ହାତ ତାତି ଯାଉଛି, ସେଥିପାଇଁ ମୁଁ ତା ଦେହରେ ଟିକେ ପାଣି ହାତ ହେଇକି ସବୁ ମଣ୍ଡାକୁ ବାହାର କରୁଛି। ଯଦି ଆପଣଙ୍କୁ ଆମର ଏଇ ଛେନା ପୁର ମଣ୍ଡା ପିଠା ରେସିପିଟି ଭଲ ଲାଗେ, ତେବେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଗକୁ ଏମିତି ଆହୁରି ଅଧିକ ଓଡ଼ିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମଣ୍ଡା ପିଠାର କଲର୍ଟା ବି କେଡ଼େ ସୁନ୍ଦର ହେଇଛି ଆଉ ପୁରା ସଫ୍ଟ ହେଇଛି। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟାଏ କମେଣ୍ଟ ବକ୍ସରେ କମେଣ୍ଟଟି କରନ୍ତୁ। ରହିଲି, ନେକ୍ସଟ ରେସିପି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।